ବୟଫ୍ରେଣ୍ଡ ସହ ବସି ପିଜ୍ଜା ଖାଉଥିଲା ଭଉଣୀ। ପିଜ୍ଜା ଖାଉ ଖାଉ କ୍ୟାଫେ ଭିତରକୁ ହଠାତ୍ ମାଡ଼ି ଆସିଲା ଭାଇ। ବୟଫ୍ରେଣ୍ଡକୁ ଟାଣି ଓଟାରି ଛେଚି ଦେଇଗଲା। ଭୟରେ କ୍ୟାଫେ ଛାଡ଼ି ଦୌଡ଼ିଲେ ଗ୍ରାହକ। ହଁ ଆଜ୍ଞା, କ୍ୟାଫେ ଭିତରେ ହଠାତ୍ ମଚି ଯାଇଥିଲା ହୋ ହଲ୍ଲା। ଧର ଧର କହି ଚିଲ୍ଲାଉଥିଲେ ଲୋକେ, ଯାହାକୁ ଦେଖି ପାଖ ଟେବୁଲରେ ବସିଥିବା ଲୋକ ବି ହୋଇଯାଇଥିଲେ ଆଶ୍ଚର୍ଯ୍ୟ। କାରଣ ପାଟିରୁ କଥା ବାହାରିବା ପୂର୍ବରୁ ପିଠିରେ ବସି ଯାଉଥିଲା ବିଧା ଆଉ ଗୋଇଠା, ଆଉ ଗାଲକୁ ଚାପୁଡ଼ା ଉପରେ ଚାପୁଡ଼ା ବାଜୁଥିଲା, ଯାହାର ଭିଡିଓ ଦେଖିଲେ ଆପଣ ବି ଚମକି ଉଠିବେ। ସୂଚନା ଅନୁସାରେ ଦୁହେଁ ପ୍ରେମୀ ଯୁଗଳ କ୍ୟାଫେରେ ବସି ପିଜ୍ଜା ଖାଉଥିଲେ। ଗାର୍ଲଫ୍ରେଣ୍ଡକୁ ଅତି ସରଗରେ ପାଖରେ ବସାଇ ବୟଫ୍ରେଣ୍ଡ ନିଜ ହାତରେ ପିଜ୍ଜା ଖୁଆଉଥିଲେ। ଆଉ ଠିକ୍ ଏହି ସମୟ ଭିତରେ ପଶି ଆସିଥିଲା ଭାଇ। ଆଉ ଭଉଣୀର ଏମିତି କାରସେତକୁ ଦେଖି ମୁଣ୍ଡକୁ ଚଢି ଯାଇଥିଲା ରାଗ। ହାତରେ ଧରିଥିବା ଲୁହା ରଡକୁ ଆଣି ଧସେଇ ପଶିଲା। ଭଉଣୀର ବୟଫ୍ରେଣ୍ଡକୁ ନିର୍ଧୁମ ଛେଚିଥିଲା। ଗୋଡ଼, ହାତ, ପିଠି, ଏମିତିକି ଯୋଉଠି ପାଇଲା ସେଠି ବାଡ଼େଇ ଫଟେଇ ଦେଇଥିଲା ଭାଇ। ଆଉ ସାଙ୍ଗରେ ଆଣିଥିବା ଗୁଣ୍ଡା ଭାଇ ବି କାଫେ ଭିତରେ ପଶି ସାଙ୍ଗମାନଙ୍କୁ ପିଟି ଚାଲିଥିଲେ। ଖାଲି ଯେ ବୟଫ୍ରେଣ୍ଡକୁ ଭାଇ ପିଟିଥିଲା ତାହା ନୁହେଁ, ବୟଫ୍ରେଣ୍ଡ ସହ ବସିଥିବା ଭଉଣୀକୁ ବି ଚାପୁଡ଼ା ମାରି ବାହାରକୁ ନେଇଥିଲା, ଯାହାର ସମ୍ପୂର୍ଣ୍ଣ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ହାପୁଡ ଠାରେ, ଯାହାର ଦୃଶ୍ୟ କୌଣସି ଫିଲ୍ମର ସିନ୍ ଠାରୁ କମ୍ ନୁହେଁ। ଭଉଣୀ ବୟଫ୍ରେଣ୍ଡ ସହିତ ପିଜ୍ଜା ଖାଉଥିବାର ଦେଖି ସହି ପାରିନଥିଲା ଭାଇ। କ୍ୟାଫେ ଭିତରେ ପଶି କରିଥିଲା ହଙ୍ଗାମା। ବୟଫ୍ରେଣ୍ଡକୁ ପିଟି ପିଟି ବାହାର କରିଥିଲା, ଯାହାର ଦୃଶ୍ୟ ବି ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। କେତେ ଆରାମରେ ବସି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କଥା ହୋଇ ପିଜ୍ଜା ଖାଉଥିଲେ, ଆଉ ଗାର୍ଲଫ୍ରେଣ୍ଡକୁ ପିଜ୍ଜା ଖୁଆଇ ଦେଉଥିଲା ବୟଫ୍ରେଣ୍ଡ। ହେଲେ ଏହି ସମୟରେ ଏଭଳି ଏକ ପରିବେଶ ସୃଷ୍ଟି ହେବ ତାହା କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଯୁବତୀ ଜଣଙ୍କ ଭାଇ ସାଙ୍ଗରେ କିଛି ଗୁଣ୍ଡାକୁ ଧରି କ୍ୟାଫେ ଭିତରେ ପହଞ୍ଚି ଯାଇଥିଲେ। ତେବେ ଯୁବତୀଙ୍କ ଭାଇ କିଛି କଥାବାର୍ତ୍ତା ନ କରି ସିଧାସଳଖ ଆକ୍ସନ ନେଇଥିଲେ। ଲୁହା ରଡରେ ତାଙ୍କ ଭଉଣୀର ବୟଫ୍ରେଣ୍ଡକୁ ବାଡ଼େଇ ଚାଲିଥିଲେ। ଆଉ ପାଖରେ ଠିଆ ହୋଇଥିବା କାଫେର କର୍ମଚାରୀ ମଧ୍ୟ ଡରରେ ଥରି ଯାଇଥିଲେ। କେହି ବି ଭାଇଙ୍କ ନିକଟରୁ ବୟଫ୍ରେଣ୍ଡକୁ ବଞ୍ଚାଇ ନଥିଲେ। ମାଡ଼ ଖାଉଥିବା ଯୁବକ ଜଣକ ସାହାଯ୍ୟ ପାଇଁ ଚିଲ୍ଲାଉଥିଲେ ବି କେହି ତାଙ୍କ ପାଖକୁ ଯାଉନଥିଲେ, ବରଂ ଡରରେ କ୍ୟାଫେ ଛାଡ଼ି ବାହାରକୁ ଦୌଡ଼ି ଚାଲି ଆସିଥିଲେ। ଆଉ ବୟଫ୍ରେଣ୍ଡ ମାଡ଼ ଖାଉଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବୟଫ୍ରେଣ୍ଡ ସହ ଯୁବତୀଙ୍କୁ ମଧ୍ୟ ଜୋର ବାଡ଼େଇଥିଲେ ଭାଇ। ପ୍ରେମିକ ସହ ପ୍ରେମାଳାପ କରୁଥିଲା ଭଉଣୀ, ଯାହାକୁ ଦେଖି ସହି ପାରିନଥିଲା ଭାଇ। ଭଉଣୀ ସହ ଭଉଣୀର ବୟଫ୍ରେଣ୍ଡ ଉପରେ ମଧ୍ୟ ନେଇଥିଲା ଆକ୍ସନ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଯୁବପିଢ଼ିଙ୍କୁ ନେଇ ଅନେକ କିଛି କମେଣ୍ଟ ମଧ୍ୟ ସାମ୍ନାକୁ ଆସିଛି। କିଏ କିଏ ଭଲ ହୋଇଛି ବୋଲି କମେଣ୍ଟ ଦେଉଥିବା ବେଳେ କ୍ୟାଫେ ଭିତରେ ଏମିତି ଅସାମାଜିକ କାମ କରିବାକୁ ନେଇ ଭାଇ ଉପରେ ମଧ୍ୟ ବର୍ଷିଥିଲେ ଲୋକେ। Bureau report, Odisha Bhaskar.